ଫକୀରପଡ଼ା ପଞ୍ଚାୟତରେ ବିଶ୍ୱ ଶାନ୍ତି ମହାଯଜ୍ଞ ମେଲଣ ଯାତ୍ରା ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ। କଟକ ସଦର ଫକୀରପଡ଼ା ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଶାନ୍ତି ମହାଯଜ୍ଞ ମେଲଣ ଯାତ୍ରା। ଗତ 18 ତାରିଖରେ କଳସ ଶୋଭାଯାତ୍ରା ପରେ ଯଜ୍ଞ ବେଦୀରେ ସୂର୍ଯ୍ୟ ପୂଜା, ଅଗ୍ନି ସ୍ଥାପନ ଓ ସର୍ବ ଦେବାଦେବୀଙ୍କୁ ଆବାହନ କରାଯାଇଥିଲା। ପରଦିନ ମା ବରୁଣେଇଙ୍କୁ ଷୋଡ଼ଶୋପଚାରରେ ପୂଜା, ଭାଗବତ ଗୀତା ଆହୁତି ପ୍ରଦାନ, ମା ଚଣ୍ଡୀଙ୍କୁ ଆହୁତି ପ୍ରଦାନ କରାଯାଇଥିଲା। ତେବେ କାହିଁ କେତେ କାଳରୁ ମାଙ୍କ ପୀଠରେ ମେଲଣ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ 2 ଦିନ ଧରି ଅନୁଷ୍ଠିତ ମେଲଣ ଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ଜମିଥିଲା। ତେବେ ଆୟୋଜିତ ଏହି ମହାଯଜ୍ଞ ଓ ମେଲଣ ଯାତ୍ରାରେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଫକୀରପଡ଼ା ମାଟିର ପୁଅ ପ୍ରସନ୍ନ ସାହୁଙ୍କ ଦ୍ୱାରା ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଅନ୍ୟପଟେ ନନ୍ଦିଆ ମା ତୋଟା ଯାତ୍ରା ପଡ଼ିଆରେ ସ୍ଥାନୀୟ ଅଞ୍ଚଳର ଲୋକେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଯଜ୍ଞର ମୁଖ୍ୟ ପଣ୍ଡିତ ପଦ୍ମନାଭ ମିଶ୍ରଙ୍କ ସହ ଅନ୍ତର୍ଯାମୀ ହୋତା ସୁଧୀର ନନ୍ଦ, ଚିତ୍ତରଞ୍ଜନ ନନ୍ଦ, ଜ୍ଞାନରଞ୍ଜନ ନନ୍ଦ, ପରମେଶ୍ୱର ନନ୍ଦ, ମଧୁସୂଦନ ଦାସ ପ୍ରମୁଖଙ୍କ ଦ୍ୱାରା ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇଥିଲା। ଗ୍ରାମର ସତ୍ୟଜିତ ପ୍ରଧାନ, କୈଳାସ ନନ୍ଦ, ଲୋକନାଥ ସାହୁ, ଜୀବନ ପଣ୍ଡା, ଶିବପ୍ରସାଦ ସାହୁ, ଧୀରେନ୍ଦ୍ର ସ୍ୱାଇଁ, ବାବାଜୀ ରାଉତଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଅନ୍ୟପଟେ ଯାତ୍ରା ପଡ଼ିଆରେ ଦୋକାନ ବଜାରର ଭିଡ଼ ସାଙ୍ଗକୁ ଲୋକଙ୍କ ଭରପୁର ଗହଳି ଦେଖିବାକୁ ମିଳିଥିଲା।
ହରି ଓଁ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତି ଶାନ୍ତି ସର୍ବେଷାଂ ମଙ୍ଗଳଂ
ଭବତୁ।
ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ
ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଓଁ ବ୍ୟାସାୟ ବିଷ୍ଣୁରୂପାୟ
ବ୍ୟାସରୂପାୟ ବିଷ୍ଣବେ
ନମୋ ବୈ ବ୍ରହ୍ମ ବିଧୟେ
ବାସିଷ୍ଠାୟ ନମୋ ନମଃ।
ଆଜି ଏହି ସୌଭାଗ୍ୟ ଦିବସର ପରିବେଶ ମା ରାଜରାଣୀ ବରୁଣେଇଙ୍କର ଯଜ୍ଞ ଅନୁଷ୍ଠାନର ଦ୍ୱିତୀୟ ଦିବସ। ଫକୀରପଡ଼ା ମୌଜା ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ଚାଲିଛି। ଠାକୁରାଣୀ ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗକୁ ମା ଉପଲବ୍ଧି କରିଛନ୍ତି। ସେହି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସେ ଅପୂର୍ବ କରୁଣାମୟୀ ଅମାପ କୃପା ଜଳଧି, ମାର ଆଦି ନାହିଁ କି ଅନ୍ତ ନାହିଁ, ଯାହାଙ୍କର ସୁନ୍ଦର ନାମଟି ରାଜରାଣୀ ବରୁଣେଇ।
ମା ଆମର ପଶ୍ଚିମାମୁଖୀ।
ମା ପଶ୍ଚିମାଭିମୁଖୀ ଏବଂ ମା ହେଲେ କାମାକ୍ଷାଙ୍କର ଜନ୍ମ ସମୟର କଥା। କାମାକ୍ଷାଙ୍କର ଜନ୍ମ ଯେତେବେଳେ, ବରୁଣେଇଙ୍କର ଜନ୍ମ ସେତିକି ବେଳେ। ଲକ୍ଷ୍ମୀଙ୍କର ଜନ୍ମ ଯେତେବେଳେ, ବରୁଣେଇଙ୍କର ଜନ୍ମ ସେତିକି ବେଳେ। ତେଣୁ ଏ ସ୍ଥାନର ବହୁ କିଛି ମହିମା ଅଛି। ତେଣୁ ଆମେ ସମସ୍ତେ ସେହି ବିଶ୍ୱେଶ୍ୱରୀଙ୍କର ପାଦପଦ୍ମରେ, ସେହି ଜଗଦମ୍ବାଙ୍କର ପାଦପଦ୍ମରେ ମନ ପ୍ରାଣ ସମର୍ପଣ କରି ସମସ୍ତେ ଜଗତର ମଙ୍ଗଳ କଲ୍ୟାଣ କାମନା କରିବା, ଏହା ହିଁ ଆମର ସମସ୍ତଙ୍କର ଆଭିମୁଖ୍ୟ ଲକ୍ଷ୍ୟ ରହୁ। ଓଁ ଆଧାରଭୂତା ଜଗତ
ସ୍ୱମେକା ମହୀସ୍ୱରୂପେଣ ଯତ ସ୍ଥିତାଂସି ଅପାଂ ସ୍ୱରୂପା ସ୍ଥିତୟା ତ୍ୱେତ ଦବ୍ୟାୟତେ କୃଷ୍ଣମଲଙ୍ଗବିରି।
ମହାଶକ୍ତି ଅନ୍ନପୂର୍ଣ୍ଣା, ସେ ହେଲେ ଆଧାରଭୂତ। ଯଦି ମା ଦୟା ନ କରେ, ପିଲାମାନେ ବଞ୍ଚିପାରିବେ ନାହିଁ। ସେ ଅନ୍ନଦାତ୍ରୀ, ଜଗତ ଜନନୀ, ଜଗଦମ୍ବା, ସନ୍ତାନର ଅନ୍ତର କଥା ଯେଉଁ ମା ବୁଝେ। ଗୋଟିଏ ସୁନ୍ଦର କଥା ପିଲାବେଳେ ପାଠ ପଢ଼ିଲା ବେଳେ ଆମେ ପାଠ ପଢ଼ୁଥିଲୁ। ମାଟି ମୋର କେଡ଼େ ନିଜର, ତାପରି ନାହିଁ କେହି, କୋଳଟି ତାର ସରଗ ମୋର, ତା ସରି କିଛି ନାହିଁ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।